ଜୟ ଜଗନ୍ନାଥ, ନମସ୍କାର। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ଆପଣମାନେ ବହୁତ ଭଲରେ ଆଉ ଖୁସିରେ ରୁହନ୍ତୁ, ଏଇଟା ହିଁ ଠାକୁରଙ୍କ ପାଖରେ ମୋର ପ୍ରାର୍ଥନା। ମୁଁ ସୋନା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସୋନା ଭିଲେଜ୍ ଲାଇଫ୍ ବ୍ଲଗ୍କୁ। ଆପଣମାନଙ୍କର ଦିନ ସବୁଠୁ ଭଲ ଆଉ ଖୁସିରେ ଯାଉ, ଏଇଟା ହିଁ ଠାକୁରଙ୍କ ପାଖରେ ମୋର ପ୍ରାର୍ଥନା। ଆଉ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ଟି, ନୂଆ ଚ୍ୟାନେଲ୍ଟି, ଆପଣମାନଙ୍କ ସପୋର୍ଟ ବି ଆଶା କରେ। ଆପଣମାନେ ନିଶ୍ଚିନ୍ତ ଭାବରେ ସପୋର୍ଟ କରିବେ ବୋଲି ମୋର ଆଶା ଓ ବିଶ୍ୱାସ। ଆଉ ତାହେଲେ ଏବେ ତ ସ୍କୁଲ ଖୋଲି ଯାଇଛି, ଜାଣିଥିବେ, ପିଲାମାନେ ସ୍କୁଲ ଯାଉଛନ୍ତି। ଆଉ ଆଜି ପିଲାଙ୍କ ଠାରୁ ଶୁଣିବି କେମିତି କ'ଣ ସେମାନଙ୍କର ଆଜି କ'ଣ ତାଙ୍କ ସାର୍ କହିଛନ୍ତି। ମାନେ ସ୍କୁଲରେ ଏଇଠି ଆମ ସ୍କୁଲରେ ଗୋଟେ ମାନେ କରାହେଇଛି, ଯେଉଁ ପିଲାମାନେ ପୁରା ମାଟ୍ରିକରେ ଟପର ହେବେ, ଆମ ସ୍କୁଲ ଟପର, ସେମାନଙ୍କୁ 15,000 ଟଙ୍କା ଦିଆଯିବ ବୋଲି କଥା ହେଇଛନ୍ତି। ଆଉ ଝିଅ ହେରିକା ଆଜି ସେ ବିଷୟରେ କଥା ହେଉଥିଲେ। ଆଉ ଆମ ଘର ପାଖରେ ଗୋଟେ ପିଲାଟି, ସେ ଆଦର୍ଶ ପାଇଛି। ସେ ଆଦର୍ଶ ସ୍କୁଲରେ ତାଙ୍କର ବି ଗୋଟେ କ'ଣ ଅଛି ସିଷ୍ଟମ୍, ସିଏ ବି ଆଜି କହିବ। ମୁଁ ତାକୁ ପଚାରିବି ଏବେ ଯାଇକି କ'ଣ ହେଇଛି ବୋଲି। ମୁଁ ବାହାରିଛି ସେଇଠି ଆମର ଯେଉଁ ରଜ ଦୋଳି ଲାଗିଥିଲା, ସେଇଠିକି ଯିବି, ଯାଇକି ପଚାରିବି ତାଙ୍କର କ'ଣ ମାନେ ସ୍କିମ୍, ଗୋଟେ ନୂଆ ସ୍କିମ୍ ତାଙ୍କ ସ୍କୁଲକୁ ସବୁ ଆସିଛି, ସେ ବିଷୟରେ ଟିକେ କଥା ହେବା ପିଲାଙ୍କ ସାଙ୍ଗରେ। ଆଉ ମୁଁ ବସିଛି ଏବେ ଖାଇବା ପାଇଁ। ଆଉ ଖାଇସାରିକି ଯାଇକି ତାଙ୍କ ସାଙ୍ଗରେ କଥା ହେବି। ଭିଡ଼ିଓଟି ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ ଟିକେ, ସବସ୍କ୍ରାଇବ୍ ଆଉ କମେଣ୍ଟ କରିଦେବେ ଏବଂ ଅନ୍ୟମାନଙ୍କ ସହିତ ସେୟାର ବି କରିଦେବେ। ଲାଇକ୍ ଟିକେ ନିହାତି ଭିଡ଼ିଓ ପାଇଁ ଜରୁରୀ। ଆପଣମାନେ ଭିଡ଼ିଓଟି ଦେଖି ଗୋଟେ ଲାଇକ୍ ଦେଇଦେବେ। ଆଉ ମୁଁ ତ ଏବେ ଖାଇବା ପାଇଁ ବସିଛି। ଆଉ ଖାଇସାରିକି ସେଠି ସେ ଗଛ ପାଖରେ ଯିବି, ଯାଇକି ସେମାନଙ୍କ ସହିତ ଡିସ୍କସନ୍ କରିବା କ'ଣଟା ହେଇଛି ଆଜି ହେବ, ମାନେ ସ୍କୁଲ ପଢ଼ା ଉପରେ ଡିସ୍କସନ୍। ଆଉ ତାହେଲେ ମୁଁ ଏବେ ଖାଇସାରିକି ଯିବି ସେଠିକି। ତାହେଲେ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ମୁହଁ ଧୋଇକି ସାବୁନ ଲଗାଉଛୁ ନା କ'ଣ? ଆଉ ଦୋଳି ଖୋଲି ଦେଇଛ? ଆ ମାମୁନି କ'ଣ ସେଠି ଯାଇ ପଶିଯାଇଛି? ଆ ନା, ତା ଖୋଲିବ ନା, ସେ ଥାଉ, ଖୋଲିବ ନା, ଥାଉ। ସେ କାହିଁକି ଖୋଲିବ? ମଝିରେ ମଝିରେ ଝୁଲୁଥିବ ନା କ'ଣ? ଯେପର୍ଯ୍ୟନ୍ତ ଦୋଳି ନ ଛିଡ଼ିଛି ନା କ'ଣ ମାମନ? ଯେପର୍ଯ୍ୟନ୍ତ ନ ଛିଡ଼ିଛି ରଜ ଦୋଳି ଝୁଲୁଥିବ ସବୁବେଳେ। ପୁରୁଣା ରଜ ଦୋଳି।
ପୁରୁଣା କଣ, ନୂଆ ରଜ, ନୂଆ ରସି ଲାଗିଛି।
ଆ ନୂଆ ରସି ଲାଗିଛି। ଏଇଠି ଦୋଳି ଆମର ପୁରୁଣା ଦୋଳି, କିନ୍ତୁ ଛିଡ଼ା ହେଇନି, ରଖା ହେଇଛି। ମାମୁନି ଏଠି ଆସି ଖେଳିଲାଣି ଦୋଳି। ଏଇଟା ହେଉଛି ଆମର ରଜରେ ଲାଗିଥିଲା ଏଇ ଦୋଳି। ମାମୁନି, ଏଇ କାଠଟା ଯିବା ବେଳେ ନେଇଯିବୁନି, ଜାଣିଲୁ? ତାକୁ ପାଟି କରି ଏଇ କାଠଟା ଯେଉଁ ଅଛି ନେଇଯିବୁ, ନେଇଯିବୁ। ଆଉ ଏଇଠି ଆସିକି ଆମ ମାମୁନି ତାର ଏଇଠି ଦୋଳି ଖେଳୁଛି। ଆଉ ଟିକେ ଗରମ ଲାଗିଲା ବୋଲି ଆମେ ଆସିକି ଏଇଠି ବସିଛୁ। ଏଇଠି ଦେଖୁଥିବେ, ପବନ ହେଉଛି ବୋଲି ଆମେ ଆସିକି ଏଇଠି ବସିଛୁ। କ'ଣ ଦୋଳି ଫୋଳି ମାନେ ଖେଳ ଚାଲିଛି ନା କ'ଣ? ଆରେ ଦୋଳି ଆମର ପୁରୁଣା ଦୋଳି ଏପର୍ଯ୍ୟନ୍ତ ଖୋଲା ହେଇନି। ରଜ ଦୋଳି ଚାଲିଛି, ରଜରେ ଖେଳ। କ'ଣଟା?
ଡାକୁଥିଲେ, ଶୁଣିଲାନି।
କେତେବେଳେ ଡାକୁଥିଲେ?
ଏ ସାଇକେଲ
ଖେଳ ହେଉଛି ଦୋଳି। ଆଉ କୋଉଠି ପଢ଼ିଥାନ୍ତି?
ଡାକୁଥିଲେ, ପଢୁଥାନ୍ତି। ଏଇଠି ବସି ପଢୁଥିଲି। ଏ ଆମ ଇଂଲିଶ, ସାଇନ୍ସ ବସୁଥିଲି। କାଲି ବି ଛୁଟି ଏଇ ଯୋଉ ଇଦ୍।
କାଲି ପରା ଇଦ୍ ଅଛି।
ପଠାଣଙ୍କର ଇଦ୍ ବା।
ଇଦ୍ ପାଇଁ ରଜ ଛୁଟି, ରଜ ଛୁଟି ପରେ ଇଦ୍ ଛୁଟି ଆମ ପିଲାମାନଙ୍କର।
ଆଉ ୱାକ୍ ଡେ।
କାଲି ସ୍କୁଲ ତ ଖୋଲି ଯାଇଥିଲା, ପିଲା ସ୍କୁଲ ଯାଉଥିଲେ ପଢ଼ିବାକୁ।
ମୁଁ ତ ଗୋଟେ ଦିନ ଯାଇଛି, ଶନିବାର ଦିନ ଯିବି।
ହେଲେ କାଲି ଛୁଟି, କାଲି ସ୍କୁଲ ଛୁଟି।
ଶନିବାର ଦିନ ୱାକ୍ ଡେ ବା।
କ'ଣ ପାଇଁ ଛୁଟି କାଲି? କାଲି କି ପର୍ବ?
ଇଦ୍।
ଓ ଇଦ୍।
ଇଦୁଲ ଜୁହା ହେଉଛି ମୁସଲିମ ଧର୍ମର ଲୋକମାନଙ୍କର ପର୍ବ କାଲି
ଆମେ ଯିବା,
ମାମୁନି, ପହରଦିନ ବି ୱାକ୍ ଡେ,
ଇଦୁଲ ଜୁହା।
ଆମେ ଯିବା, ଆମେ ଯିବା।
ସବୁ ଚଲାଚଲି ହବ କାମ ଦିନ। ଏଇ ଯୋଉ ବର୍ଷକରେ ଥରେ ୱାକ୍ ଡେ ବା।
ଶନିବାର ଦିନ କଣ?
ବର୍ଷକରେ ଥରେ ଯୋଉ ଗାଁ ମଝିରେ ବେଶୀ ସବୁ ରଳା କରନ୍ତି ନା, ମାନେ ଧରିକି କାମ।
ହଁ,
ମୁଁ ଯିବି ସ୍କାଉଟ ଡ୍ରେସ୍ ପିନ୍ଧିକି ଶନିବାର ଦିନ ବି।
ଇଦୁଲ ଜୁହା କାଲି। କୋଉଠି?
ଆଉ ପୁଣି ମୁଁ କହୁନି କି କୋଉଠି ଯିବି?
ସ୍କୁଲ।
ରୁଜା ବି ଯିବ। ରୁଜା, ତମ ସ୍କୁଲ ତ ଛୁଟି ଥିବ?
ହଁ, ଆମର ବି ଆଜି ଛୁଟି, କାଲି।
ଇଏ କଣ ସ୍କାଉଟ ନେଇଛି ନା କଣ?
ନା, ଆମର ସ୍କାଉଟ ଏପଟେ ଷ୍ଟାର୍ଟ ହେଇନି, ମୁଁ ନାଇନ୍ଥ ହେଲିଣି।
ହଁ, ତ ତମର ନାଇନ୍ କ୍ଲାସରେ ସ୍କାଉଟ୍ ଗାଇଡ଼ ନେଉଛନ୍ତି?
ହୁଁ, ନେବେ। ଆଉ ଆମର ବି ଦଶମରେ ଗୋଟା ଇଏ ଅଛି ଯେ ଭୁବନେଶ୍ୱର ପଳେଇବେ ଯୋଉମାନେ 95% ରଖିବେ, ଭୁବନେଶ୍ୱରରେ ରହିବେ ଆଉ ବାପା ମାଙ୍କର ଖର୍ଚ୍ଚ କିଛି ହବନି ସିଆଡ଼େ ପୁରା ଭଲ ଭଲ ଚାକିରି।
ର ତମର ଯିଏ 95% ମାର୍କ ରଖିବ, ସେ କୋଉଠି ପଳେଇବ?
ଭୁବନେଶ୍ୱର ଯାଇକି ସିଏ ଗୋଟେ ଓଏ ଭିସାରେ ଅଛି, ସେଠି ବି ସେ ରହିକି ପଢିବ ଭୁବନେଶ୍ୱରରେ, ବାପା ମାଙ୍କର ଟଙ୍କାଟା ଖର୍ଚ୍ଚ ହବନି।
ହଉ, ତୁ ଟିକେ କଷ୍ଟ କରେ, ତୁ ଟିକେ ପରିଶ୍ରମ କରେ, ରହିଗଲେ ତୋର 95%, ତୋର ସେଠି ପଳେଇବୁ, ତୋର ରହି ପଢ଼ିବୁ।
ଚାକିରି ଫାକିରି ସେ।
ତୁ ତ ତାର ବାହା ହେଇଯିବୁ, ଛାଡ଼ ଆଉ ତା କଥା। ଆଉ 90% ମାର୍କ ଯିଏ ରଖିବ, ତାଙ୍କର ଆଦର୍ଶ ସ୍କୁଲରେ ଗୋଟେ ଅଛି ସ୍କିମ୍, ସେମାନେ ଯାଇକି ଭୁବନେଶ୍ୱରରେ ରହିକି ପଢ଼ିବେ ପୁରା ମାଗଣା।
ତୋ ବୋଉ ତ ଛାଡ଼ିଗଲା।
ଆଉ ପିଲାମାନଙ୍କ ପାଠ ପଢ଼ାରେ ଏବେ ଚାଲିଛି ପୁରା କମ୍ପିଟିସନ୍। ଆଉ ଆମ ମାମନ ତ ଏଇଠି ବସିଛି।
ଜୁନିୟର ବି ଆସିଲେନି।
ଆଉ ତୁ କ'ଣ କହୁଛୁ? ହଁ, ତୋର ଯଦି ରହିଲା 85% ତାହେଲେ ଯିବୁ ଟେନ୍ଥରେ ନା କ'ଣ?
ଟେନ୍ଥ।
ଆଉ
ଟେନ୍ଥରେ ବା, ଆଉ କ'ଣ? ଆଉ ତାଙ୍କର ବା ସେଇଆ ଟେନ୍ଥରେ ଯଦି ଟେନ୍ଥରେ କେତେରେ ରୁଜା?
95%।
95%।
ହଁ।
95% ରହିଲେ ସେ ତାର ଯିବ, ମାନେ ସେଠିକି ଯାଇକି ସିଆଡ଼େ ରହିକି ଯାଇକି ପଢ଼ିବ। ଆଉ ପଢ଼ିକି ମାର୍କ ରଖ, ଭଲ ମାର୍କ, ନା କ'ଣ କହୁଛୁ? ଭଲ ମାର୍କ ରଖିଲେ ଯିବ। ଯାରେ ପିଲା।
ମେକଅପ୍ ନା କଣ ମାମୁଁ?
କି ମେକଅପ୍?
କିଏ ଜାଣେ, ଗାଲ କଣ ଲାଗିଛି ରେ?
ନା, ଲାଳ ଛଡ଼ା ଛଡ଼ା।
କଣ ଲାଗିଛି ବେ?
ତୁ ଦେଇ କୁଆଡ଼େ ଗଲା?
ଘରେ ଅଛି। ସେ ଘରେ ଅଛି। ବୋଉ କୋଉଠି ତାସ ଖେଳିବାକୁ ଯାଇଛି ନା କଣ, ମୁଁ ଦେଖିବାକୁ ଯିବି।
ସେ କାର୍ଡ଼ ଯୋଉ ସେ ଯୋଉ ସ୍ତ୍ରୀ ଲୋକଟା କାର୍ଡ଼ ଦେଇଯାଇଥିଲା, ଦେଇଗଲା?
ହଁ।
ଯୋଉ ଘର ID card ବନା ହଉଥିଲା।
କେଜାଣି ଦେଇ।
50 ଟଙ୍କା ନେଇଥାନ୍ତା କ'ଣ ନା କ'ଣ ବା?
ହଁ, ନେଲା ବା ଆମର 50 ଟଙ୍କା ସେ ନେଲା, କାର୍ଡ ଦେଇଛି।
କାର୍ଡ଼ ଦେଇ ଦେଇଥିଲା ଆଗରୁ ତ, ତୋ ବୋଉ 50 ଟଙ୍କା ଦେଇନଥିଲା, ଦେଇକି ଗଲା। ଡୁଗୁ ଯାଇକି ଖେଳୁଛି ଏ ଅଫିସ୍ ପାଖରେ। ଏଇଠି ଏତେ ଦେଖାଯାଉଛି, ଦେଖୁଥିବେ ପିଲାମାନେ ଖେଳୁଛନ୍ତି ସବୁ। ଅଫିସ୍ ପାଖରେ ଯାଇକି ଖେଳୁଛି ଆମ ଡୁଗୁ। ଆଉ ମାମନ, ତୁ କ'ଣ ଡୁଗୁ କତିକି ଯିବୁ ନା କ'ଣ? ଆରେ ଆଁ, ଆଉ ଆମ ମାମନ ହେଇ ଚାଲି ଚାଲି ଯାଉଛି। ସେ ଯେଉଁ କାଠଟାରେ ଆମେ ଦୋଳି ଖେଳୁଥିଲୁ, ସେ ଦୋଳି କାଠଟାକୁ ନେଇ ଆସିଲା।